ପଞ୍ଜାବ କିଙ୍ଗସ୍ ଆଇପିଏଲ୍ 2025 ପୂର୍ବରୁ ଶ୍ରେୟସ ଆୟରଙ୍କୁ ଦଳର ଅଧିନାୟକ କରିଛି। ରବିବାର ରାତିରେ ପଞ୍ଜାବ କିଙ୍ଗସ୍ ଏହା ଘୋଷଣା କରିଛି। ଆୟର ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସର ଏକ ଅଂଶ ଥିଲେ। ଗତ ସିଜନରେ ମଧ୍ୟ ଆଇପିଏଲ୍ ଟାଇଟେଲ୍ ଜିତିଥିଲେ। ଆୟରଙ୍କ ବିଷୟରେ କହିବାକୁ ଗଲେ ଜଣେ ଅଭିଜ୍ଞ ଖେଳାଳି ହେବା ବ୍ୟତୀତ ସେ ଜଣେ ଭଲ ଅଧିନାୟକ ମଧ୍ୟ। ପଞ୍ଜାବ କିଙ୍ଗସ୍ ଆୟରଙ୍କ ସହିତ ରିଙ୍କି ପଣ୍ଟିଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। ପଣ୍ଟିଙ୍କୁ ଦଳର ମୁଖ୍ୟ ପ୍ରଶିକ୍ଷକ କରାଯାଇଛି। ପଞ୍ଜାବ ଏକ୍ସରେ ଏକ ଭିଡ଼ିଓ ସେୟାର କରିଛି। ଏହା ମାଧ୍ୟମରେ ଦଳ ଆୟରଙ୍କୁ ଅଧିନାୟକ କରିବା ବିଷୟରେ ସୂଚନା ପ୍ରଦାନ କରାଯାଇଛି। ଅଧିନାୟକ ହେବା ପାଇଁ ଆୟର ଦଳ ଏବଂ ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଲେ, ମୁଁ ପ୍ରକୃତରେ ଭଲ ଅନୁଭବ କରୁଛି। ମୋ ଉପରେ ବିଶ୍ୱାସ ଦେଖାଇବା ପାଇଁ ପ୍ରଶଂସକ, ଦଳର ମାଲିକ ଏବଂ ପ୍ରଶିକ୍ଷକଙ୍କୁ ଧନ୍ୟବାଦ। ଆମେ ଆମର ସର୍ବୋତ୍ତମ ପ୍ରଦର୍ଶନ ଦେବୁ। ନିଲାମରେ ପ୍ରଶିକ୍ଷକ ଏବଂ ପରିଚାଳନା ଭଲ କାମ କରିଛନ୍ତି। ଆମ ପାଖରେ ଖେଳାଳିମାନଙ୍କର ଏକ ଭଲ ମିଶ୍ରଣ ରହିଛି। ତେବେ ଆୟର ଏପର୍ଯ୍ୟନ୍ତ ଆଇପିଏଲ୍ରେ 115ଟି ମ୍ୟାଚ୍ ଖେଳିସାରିଛନ୍ତି। ଏହି ସମୟ ମଧ୍ୟରେ ସେ 3127 ରନ୍ କରିଛନ୍ତି। ଆୟର ଟୁର୍ଣ୍ଣାମେଣ୍ଟରେ 21ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ସର୍ବୋତ୍ତମ ସ୍କୋର ହେଉଛି 96 ରନ୍। ଗତ ସିଜନରେ ସେ 14ଟି ମ୍ୟାଚ୍ ଖେଳି 351 ରନ୍ କରିଥିଲେ, ଯେତେବେଳେ ଆଇପିଏଲ୍ 2022ରେ ସେ 401 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।